ନମସ୍କାର, ଅଶୋକ ଦାସ ଗପସପ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ ଗପ ସପ।
ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଜଣେ ବିଶିଷ୍ଟ ଶିଶୁ ବିଶେଷଜ୍ଞ ଏବଂ ସଂକଳ୍ପ ଟିଭିର ଏକ ପ୍ରମୁଖ କାର୍ଯ୍ୟକ୍ରମ ପିଲାଙ୍କ ଡାକ୍ତର, ତାର ଯିଏ ହେଲେ ପ୍ରାଣବିନ୍ଦୁ, ଡାକ୍ତର ଅରବିନ୍ଦ ମହାନ୍ତିଙ୍କ ସହ। ନମସ୍କାର ଡକ୍ଟର ମହାନ୍ତି। ତେବେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା କେମିତି? ମୋ ନାତିର ଜନ୍ମ ଏଇ ଭୁବନେଶ୍ୱରରେ ହେଇଥିଲା। ତାର ଟିକେ କ'ଣ ଦେହ ଖରାପ ହେଲା ବେଳେ ଝିଅ ସହିତ ମୁଁ ଯାଇଥିଲି ଡାକ୍ତର ଅରବିନ୍ଦ ମହାନ୍ତିଙ୍କ ପାଖକୁ ଏବଂ ଇନସିଡେଣ୍ଟାଲି ମୋର ଦୁଇ ଝିଅ ଯାକ ମଧ୍ୟ ପିଲାବେଳେ ଅରବିନ୍ଦ ମହାନ୍ତିଙ୍କ ପାଖରେ ଚିକିତ୍ସିତ ହୁଅନ୍ତି। ତେବେ ସେଦିନ ମୋର ସେଇ ନାତିର ପେଟରେ କିଛି ପବନ ରହିଯାଇଥିଲା ଏବଂ ସେ ବହୁତ କାନ୍ଦୁଥିଲା ଏବଂ ତାକୁ ଅତି ସହଜ ସରଳ ଭାବରେ ଟେବୁଲରେ ପକାଇ ଟିକେ ଥାପୁଡ଼ି ଦେଲେ ଡାକ୍ତର ମହାନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ରିଲିଫ୍ ପାଇଲା, ତା କାନ୍ଦ ବନ୍ଦ ହେଲା, ହସ ଆରମ୍ଭ ହେଲା। ଫେରିଲା ବେଳକୁ ମୋ ଝିଅ କହିଲା, ବାପା, ଏତେ ସିମ୍ପଲ୍ ୱେରେ ଡାକ୍ତର ମହାନ୍ତି ୟାକୁ କରିଦେଲେ, ଆଉ ଏସବୁ ଜିନିଷ ତୁମେ ଯଦି ଟିକେ ପ୍ରୋଗ୍ରାମ୍ ୟାକୁ ନେଇକରି ଗୋଟେ କରନ୍ତ, ଆଉ ତୁମର ତ ଚିହ୍ନା ପରିଚୟ ଏତେ ତାଙ୍କ ସହିତ ଅଛି, ଆଉ ବହୁତ ପିଲା ଆଉ ବହୁତ ମା ଏଥିରେ ଉପକୃତ ହୁଅନ୍ତେ। ମୁଁ ଡାକ୍ତର ମହାନ୍ତିଙ୍କୁ କହିଲି ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଲେ। ତେଣୁ ସେବେଠାରୁ ଏବେ ଯାଏଁ 2 ବର୍ଷ ଧରି ଆମର ଏ ମିଳିତ ଯାତ୍ରା ଅବ୍ୟାହତ ରହିଛି। ସଂକଳ୍ପ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ ପିଲାଙ୍କ ଡାକ୍ତର, ୟାରି 100ଟି ଏପିସୋଡ଼କୁ ଏପର୍ଯ୍ୟନ୍ତ 80 ଲକ୍ଷରୁ ଅଧିକ ଦର୍ଶକ ଦେଖିଛନ୍ତି, ଯାହା ଆମକୁ ବିଶେଷ ଭାବେ ଅନୁପ୍ରାଣିତ କରିଛି ଆଗକୁ ଆହୁରି ଆଗେଇବା ପାଇଁ। ସତରେ ଧନ୍ୟବାଦ ଡାକ୍ତର ମହାନ୍ତି, ଆପଣ ଯେଉଁ ସମୟ ଦେଉଛନ୍ତି ଏବଂ ଯେଉଁ ପ୍ୟାସନ୍ରେ ଆପଣ ଏଇ କାମଟି କରିଛନ୍ତି।
ଗପ ସପ ଗପ ସପ ଗପ ସପ ଗପ ସପ ଗପ ସପ।
ଆଚ୍ଛା, ଡାକ୍ତର ଅରବିନ୍ଦ ମହାନ୍ତି, ତାଙ୍କ ପିଲାଦିନ, ଡାକ୍ତରୀ ପଢ଼ା ଓ ପରବର୍ତ୍ତୀ ଅବସ୍ଥା ଟିକେ ସଂକ୍ଷେପରେ କୁହନ୍ତୁ।
ମୁଁ ଭୁବନେଶ୍ୱରରୁ ପଢ଼ିଛି। Unit 2 UP school, unit 2 ME school, unit 1 high school, BJB college, ତାପରେ କଟକ ମେଡ଼ିକାଲ କଲେଜ, PG, MBBS ଆଉ PG। ମୁଁ ଯେତେବେଳେ ପିଲାଦିନେ ଥିଲି, ମୁଁ ଭଲ ଓଡ଼ିଆରେ ଗଳ୍ପ ଲେଖୁଥିଲି, ଓଡ଼ିଆରେ ଏସେ ଲେଖୁଥିଲି, ଓଡ଼ିଆରେ ଡିବେଟ୍ ଦେଉଥିଲି। ମୁଁ କୌଣସି ଜାଗାରେ ଦ୍ୱିତୀୟ ହେଇନି, କିନ୍ତୁ ପ୍ରଥମ ସ୍ତରରୁ ମୋର ଇଚ୍ଛା ଥିଲା ଡାକ୍ତର ହେବି। ମୋର ନିଜର ପୋଲିଓ ରୋଗ। ମୋ ମା, ମୋ ବାପା ମୋ ପାଇଁ ବଡ଼ ଠାକୁର। ମୁଁ କାହାକୁ ଦ୍ୱିତୀୟ ଲୋକ ପୂଜା କରେ ନାହିଁ। ମୋ ଭାଇ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କରନ୍ତି ଏବଂ ସେମାନେ ମୋତେ ଏଭଳି ଭାବରେ ତାଲିମ ଦେଇଛନ୍ତି, ମୁଁ କେବେ ପଛକୁ ହଟିନି। ମୋ ମା ମୋର ପିଲାଦିନଠାରୁ ମୋତେ ଯେଉଁ ପରିମାଣର ଭାବରେ ତାଲିମ ଦେଇଛି, ନିଜକୁ କେମିତି ନିଜେ କରିପାରିବୁ ଦକ୍ଷ, ସେଇ ଜିନିଷ, ଏଇ ଜିନିଷ ସବୁ ବାପା ମାଆଙ୍କୁ ମୁଁ କହେ।
ଓଡ଼ିଶାରେ ସାଧାରଣ ଭାବେ ଏଇ ଶିଶୁମାନଙ୍କର ସମସ୍ୟା କ'ଣ?
ଶିଶୁମାନଙ୍କର ପ୍ରଥମ ସମସ୍ୟା ହେଲା, ଯେଉଁ ଲୋକ ଛୁଆର ଯତ୍ନ ନେବ ସିଏ ଜାଣେ ନାହିଁ କେମିତି ଯତ୍ନ ନେବ। ତାକୁ ଯିଏ କହିବା ଲୋକ ତାର ଯେଉଁମାନେ ଗୁରୁ, ଜେଜେମା ଆଉ ଆଈ, ଏମାନେ କିଛି କହନ୍ତି ନାହିଁ। ନଣନ୍ଦ ଆଉ ଭାଉଜ ଏମାନେ କିଛି କହନ୍ତି ନାହିଁ। ଯା କିଛି କହେ ନାହିଁ। ସମସ୍ତେ ଭାବନ୍ତି ସେ ମା ଯେମିତି ହେଲେ ଛୁଆର ଯତ୍ନ ନଉ ନଉ ନେଇଯିବ। ମନେ କରନ୍ତୁ ଗୋଟେ ଲୋକକୁ ବଇଁଶୀ ବଜେଇ ଆସେ ନାହିଁ, ତାକୁ ଧରେଇ ଦେଲେ କ'ଣ କରିବ? ସେ ପୁଁ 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 କରିବ। କିନ୍ତୁ ଯିଏ ସ୍ୱରରେ ବଜାଉଥିବ ସେଥିରେ ବଢ଼ିଆ ଶବ୍ଦ ଶୁଣାହେବ। ତେଣୁ ଏଇ ଯେଉଁ ଭଲରେ ସ୍ୱର ଶୁଣିବା ପାଇଁ ତାକୁ ଘରର ସମସ୍ତ ଲୋକ ସାହାଯ୍ୟ କରିବା ଦରକାର। ବିଶେଷ କରି ସେ ଯଦି ଚାକିରିଆ ହେଇଛି, ତାକୁ ଆହୁରି ସାହାଯ୍ୟ ଦରକାର। ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ମୁଁ ନିଜେ ଅଛି ଆଜ୍ଞା ପୋଲିଓ ମାଇଲାଇଟିସ୍, ସେତେବେଳେ ପୋଲିଓର କିଛି ଟୀକା ନଥିଲା।
ଡବା କ୍ଷୀର ଯେଉଁ ବୋତଲରେ ପିଆନ୍ତି ସାଧାରଣତଃ ମାଆମାନେ, ସେଇଟାକୁ ଆମର ଡାକ୍ତର ମହାନ୍ତି ତାକୁ ଆଦୌ ସହିପାରନ୍ତିନି। ଏବଂ ମୁଁ ତ ଶୁଣିଛି ଅନେକ ମାଆମାନେ ଯେତେବେଳେ ତାଙ୍କ ଛୁଆଙ୍କ ସହିତ ଆସନ୍ତି, ଆପଣ ଯଦି ଦେଖିଲେ ବୋତଲ ଧରି ସେ ଠିଆ ହେଇଛନ୍ତି, ଆପଣ ସେ ବୋତଲଟି କାଢ଼ିକିରି ଫୋପାଡ଼ି ଦିଅନ୍ତି।
ସରକାର ନିୟମ କରିଛନ୍ତି, ଡବା କ୍ଷୀର ଲେଖିଲେ, ବୋତଲ ଲେଖିଲେ ଡାକ୍ତରଙ୍କୁ 6 ମାସ ଜେଲ୍ ଆଉ 50,000 ଟଙ୍କା ଫାଇନ୍। ଛୁଆଟିଏ ଜନ୍ମ ହେଇଗଲା ପରେ ସରକାରୀ ହସ୍ପିଟାଲ ହଉ ବା ପ୍ରାଇଭେଟ୍ ନର୍ସିଂ ହଉ, ସେଗୁଡ଼ିକ ଶିଶୁ ବନ୍ଧୁ ଚିକିତ୍ସାଳୟ ହିସାବରେ ସାର୍ଟିଫିକେଟ୍ ନେଇଛନ୍ତି ଯେ ସେମାନେ ଡବା କ୍ଷୀର ଲେଖିବେ ନାହିଁ କି ବୋତଲ ଲେଖିବେ ନାହିଁ। କିନ୍ତୁ ତାଙ୍କ ପାଖରେ ନର୍ସ ନାହିଁ ଯିଏକି ଯାଇକି ଶିଖେଇବ ମାଆକୁ କେମିତି କ୍ଷୀର ଦେବ। ଆଉ ଶିଶୁ ରୋଗ ବିଶେଷଜ୍ଞ ଯିଏ, ତାର ସମୟ ନାହିଁ। ଛୁଆକୁ ସିନା ମା ପାଖରେ ରଖିଲେ ତାକୁ ଯାଇକି ବୁଝେଇବାକୁ ପଡ଼ିବ। ତେଣୁ ଚୁପଚାପ ବେଶୀ ପଇସା କେମିତି ମିଳିବ, ତେଣୁ ଛୁଆର ଗୋଟେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରୋଗ କହିଦେଇକି ତାକୁ NICUକୁ ଭିଡ଼ି ଦିଅନ୍ତି। NICUକୁ ଭିଡ଼ି ନେଲେ କ'ଣ ଲାଭ? ଦୁଇଟା ଲାଭ। ଗୋଟେ ହେଲା ଛୁଆକୁ ମା ଡାକ୍ତର ଦେଖିଲାନି ଯେ ଡାକ୍ତର ପାଖରେ ଅଛି କି ନାହିଁ। ଛୁଆକୁ ଆଉ ଯତ୍ନ ନେବା ପାଇଁ ଜେଜେମା ହେଇଗଲେନି, ନର୍ସ ନେବ, କିନ୍ତୁ ସିଏ କିଛି ଭିତରେ ନେଲାନି, ତାକୁ ଡବା କ୍ଷୀର ବୋତଲ ଗୋଳେଇ ଦେଲେ, କିଛି ମା କ୍ଷୀର କାଢ଼ିକିରି ଦେଲେନି। ଏ ଦେଖିକି ମୋତେ ଏତେ ବଡ଼ ଦୁଃଖ ହେଲା ଯେ ଛୁଆମାନଙ୍କୁ ଆମର ମା ବଞ୍ଚି ଥାଉ ଥାଉ ଅନାଥ ଛୁଆ ଭଳି ଡବା କ୍ଷୀର ଦେଇ ଦିଆଯାଉଛି। ତେଣୁ କହିଲି, ମୋତେ Odisha State Council for Child Welfare ଆଉ ୟୁନିସେଫ୍ ପଠାଇଲା 30ଟା ଡିଷ୍ଟ୍ରିକ୍ଟ ଏବଂ 3ଟା ମେଡ଼ିକାଲ କଲେଜ। ମୁଁ ଯାଇକରି ସେଠି ସବୁ ଡାକ୍ତରଙ୍କୁ ତାଲିମ ଦେଲି ମା କ୍ଷୀର ଖୋଇବା ବିଷୟରେ ଏବଂ ଶିଶୁ କ୍ଷୀର ବିକଳ୍ପ ଆଇନ ବିଷୟରେ କହିଲି। ଗୋଟେ ଶିଶୁ କ୍ଷୀର ଆଇନ ବିକଳ୍ପ ଆଇନ ଆକ୍ଟ ଗୋଟେ ହେଲା, ଯେଉଁଟାକି DHS ଆଉ ଇଏ DMET ଦେଖିଲେ।
ଆପଣଙ୍କ କଥା କେହି ଶୁଣିଲେ?
ସମସ୍ତେ ଲେଖିଦେଲେ, ସାଇନ୍ କରିଦେଲେ, କିନ୍ତୁ ଆଜ୍ଞା ଏବେ ଯାହା ହେଲେ ବି ସରକାରୀ ହସ୍ପିଟାଲରେ ଶିଶୁ ବନ୍ଧୁ ଚିକିତ୍ସାଳୟ ନାଁ ଲେଖାଯାଇଛି, ଭିତରେ ଛୁଆ ଜନ୍ମ ହଉ ଡବା କ୍ଷୀର ଦେଇ ଦିଆଯାଉଛି। ଆଉ ବଡ଼ ବଡ଼ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ତାଙ୍କ କଥା ନ କହିଲେ ସରେ। ଛୁଆ ଜନ୍ମ ହେବା କ୍ଷଣି ଯଦି ନର୍ମାଲ ଡେଲିଭରି ହେଇଥାଏ ଅଧଘଣ୍ଟାଏ ଭିତରେ, ଯଦି ଅସ୍ତ୍ରୋପଚାର ଦ୍ୱାରା ଡେଲିଭରି ହେଇଥାଏ ବା ସିଜରିଆନ୍ ଯୋଗୁଁ ଘଣ୍ଟାଏ ପରେ। ଛୁଆ କଷ କ୍ଷୀର ପାଇଲେ ରୋଗ ହେବ ନାହିଁ, ଏ ଜିନିଷ ମାଆମାନଙ୍କୁ କେହି କହୁନାହାନ୍ତି। ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ମୁଁ ନିଜେ ଅଛି ଆଜ୍ଞା ପୋଲିଓ ମାଇଲାଇଟିସ୍, ସେତେବେଳେ ପୋଲିଓର କିଛି ଟୀକା ନଥିଲା। ମୁଁ କୌଣସି ଗୋଟିଏ ଛୁଆକୁ ଟୀକା ନ ଲେଖିକିରି ଛାଡ଼େ ନାହିଁ। ଏକ, ଦୁଇ, ସରକାରୀ ସ୍ତରରେ ମିଳୁଥିବା ଟୀକା ବଢ଼ିଆ ସମସ୍ତଙ୍କୁ ଦେବାକୁ ମୁଁ ଅନୁରୋଧ କରେ। ଘରୋଇ ଭାବରେ ଯେଉଁ ଟୀକା ଏତେ ଦାମିକିଆ ଯେ ଅଧା ଲୋକ ଦେବାକୁ ସମର୍ଥ ହେଉନାହାନ୍ତି। ତେଣୁ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛି, ମୋଷ୍ଟ ପ୍ରୋବାବଲି ଓଡ଼ିଶା ସରକାର, କେନ୍ଦ୍ର ସରକାର ଏଇ ଟୀକା ଗୁଡ଼ିକ ଫ୍ରି କରିଦେବେ। ତାହେଲେ ଯେଉଁ ଟୀକା ଦେବାରେ ଯେଉଁ ଗଣତନ୍ତ୍ରର ଯେଉଁ ବ୍ୟବଧାନ ରହୁଛି, ଇଏ ଗରିବ ଲୋକ ଛୁଆ ଟୀକା ଦେଇପାରିଲା ନାହିଁ, ଇଏ ଧନୀ ଲୋକ ଛୁଆ ଟୀକା ଦେଇପାରିଲା, ସେ ଜିନିଷ ରହିବନି। ତେଣୁ ସମସ୍ତେ ଟୀକା ପାଇପାରିବେ, ଠିକ୍ ଭାବରେ ଟୀକା ପାଇଲେ ଆମ ଛୁଆ ଗୁଡ଼ିକ ସୁସ୍ଥ ରହିବ।
ଆପଣ ଅନେକ ସମୟରେ ଏଇ ଜେଜେମା ଆଉ ଆଈମାନଙ୍କୁ ବି ଗାଳି କରନ୍ତି।
ଶୁଣନ୍ତୁ ଆଜ୍ଞା, ଦୁଇଟା ଆଖି, ଗୋଟେ ହେଲା ଆଈ ଆଖି, ଗୋଟେ ହେଲା ଜେଜେମା ଆଖି। ଏଇ ଦୁଇଟା ଛୁଆକୁ ଭଲ ରଖିଥାଏ ଆଉ ଏଇ ଦୁଇଟା ଛୁଆକୁ ଖରାପ କରିଦେଇଥାଏ। ଗୋଟିଏ ଲୋକର ଯଦି ଭୁଲ ଧାରଣା ରହିଲା, ଆଈ କହିବ ଜେଜେମା ତ କହୁଛି, ମୁଁ ତାଙ୍କ ଘର ଜିନିଷରେ କାହିଁ ମୁଣ୍ଡ ପୁରେଇବି। ଆଉ ଯଦି ଆଈ ନେଇ ଆସିଥିବ ଘରକୁ ଛୁଆକୁ ମା କ୍ଷୀର ଦେବା ପାଇଁ, ସେ ଉଠିବ ରାତିରେ ବାରମ୍ବାର, ଆଈର ଛାତି ଫାଟିଯିବ, କହିବ ଏ ଛୁଆ ଆସିବା ଦିନଠୁ ମୋ ଝିଅଟା ଦହଗଞ୍ଜ ହେଇଗଲାଣି। ତେଣୁ ଉଭୟ ଭାବନ୍ତି କେମିତି ଡବା କ୍ଷୀର ଆଉ ବୋତଲ ଦେଇଦେଲେ ଛୁଆ ମା ଛୁଆ ଅଲଗା ମା ଅଲଗା। ଆଉ ଛୁଆକୁ କହନ୍ତି ମାଆକୁ ଧର ନା, ଧରା ହେଇଯିବ, କୋଡ଼ା ଖିଆ ହେଇଯିବ, ତ ଧଇଲେ ସିନା ଛୁଆକୁ ମା ବସିବ।
ସାଧାରଣ ଭାବରେ ଅନେକ କିଛି ପୁରୁଣା ପରମ୍ପରା ରହିଛି, ତେଣୁ ସେଇଟାକୁ ମା ଜେଜେମା ଏମାନେ ସବୁ ବି ଅନୁସରଣ କରନ୍ତି।
ଆଜ୍ଞା ବଢ଼ିଆ ପରମ୍ପରା ଅଛି ହିନ୍ଦୁ ଧର୍ମରେ। ଛୁଆମାନଙ୍କୁ ବଞ୍ଚେଇବା ପାଇଁ ଯେଉଁ ପରମ୍ପରା ଅଛି ତାକୁ କେହି ପାଳନ କରୁନାହାନ୍ତି। ଆମର ପ୍ରଥମ ପରମ୍ପରା ହେଲା ଛୁଆ ଜନ୍ମ ହେଲା କ୍ଷଣି କ'ଣ କରିବ, ଛୁତିକିଆ, ଛୁଆକୁ ମାଆକୁ କେହି ଛୁଇଁବେନି। କିନ୍ତୁ ଜେଜେମା ଆସିବ, କହିବ ହଁ ମୁଁ ଜେଜେମା ଥାଉ ଥାଉ ଧରିବି ନାହିଁ, ସେଇଠୁ ଆମ ଘରେ ଏତେ ଲୋକ ସେମାନେ ଧରିବେନି। ସେମାନେ ଧରିଲେ, ଓଠକୁ ଓଠ ଲଗେଇ ମୁହଁରେ ଗେଲ କଲେ, 3 ଦିନ ପରେ ଛୁଆକୁ ଇନଫେକ୍ସନ୍ ହେଲା, 10 ଦିନରେ ଛୁଆର ନାହି ପାଚିଲା ଏବଂ ଛୁଆ ଚାଲିଗଲା। ତେଣୁ ଏ ଜିନିଷ ନ ହେବା ପାଇଁ, ଛୁଆକୁ ବଞ୍ଚେଇ ରଖିବା ପାଇଁ କେବଳ ମା ରଖିବା ଧରିବା ଦରକାର। ମା ଯେତେ ପେଟ ସାଙ୍ଗେ ଲଗେଇକି ଧରିବ, ମାଆର କ୍ଷୀର ବଢ଼ିବ, ମା କ୍ଷୀର ମା ଛୁଆ ଭିତରେ ସମ୍ବନ୍ଧ ବଢ଼ିବ। ଏ ଜିନିଷ ତାକୁ କେହି କହନ୍ତିନି, ସେଟାକୁ କୁହାଯାଏ କଙ୍ଗାରୁ ମଦର କେୟାର। ଏ ଜିନିଷ କହିବ କିଏ?
ଏବେ ଆଉ ଗୋଟେ ବି ଟ୍ରେଣ୍ଡ ଆମେ ଦେଖୁନେ କି, ଧରନ୍ତୁ ଏନେ ହାତରେ ସମସ୍ତଙ୍କର ମୋବାଇଲ ଫୋନ୍, ଛୁଆମାନଙ୍କୁ ବୁଝେଇବା ପାଇଁ ତାକୁ ମୋବାଇଲ ଦେଖେଇ ଦେଉଛନ୍ତି, ଖାଇବା ପାଇଁ ଯଦି ହେଲେ ଏ ଦେଖ ଏ ଦେଖ, ଏଇଭଳିଆ ଗୋଟେ ଚାଲିଛି ଅନେକ ମାଙ୍କର ଦେଖୁଛି। ଏହାର କ'ଣ ପ୍ରଭାବ?
ଶୁଣନ୍ତୁ, ଯେଉଁଠି ମା ସୁଆଦିଆ ଖାଦ୍ୟ କରିବ, ସେଠି ମା ଦୌଡ଼ିଥିବ, ତା ପଛେ ପଛେ ଛୁଆ ଦୌଡ଼ିବ। ଯେଉଁଠି ମା ଗନ୍ଧିଆ ଖାଦ୍ୟ କରିବ, ସେଠି କ'ଣ ହେବ? ଛୁଆ ଦୌଡ଼ିଥିବ, ତା ପଛେ ପଛେ ମା ଦୌଡ଼ିବ। ତେଣୁ ତାକୁ ଅନ୍ୟମନସ୍କ କରି ତଣ୍ଟି ଭିତରକୁ ଗଳେଇ ଦେବା ପାଇଁ ମା ମାନେ ମୋବାଇଲ ଦେଖାଉଛନ୍ତି, ଟିଭି ଦେଖାଉଛନ୍ତି। ଛୁଆ ସିଆଡ଼କୁ ଅନେଇଥିବ, ମା ଟକିରି ଗଳେଇ ଦେବ ତଣ୍ଟିରେ। ତେଣୁ ଇଏ ଜିନିଷ କହିବ କିଏ? ଖାଇବାକୁ ସୁଆଦିଆ ଦେବ କିଏ? ମୁଁ ଗୋଟିଏ ମାଆକୁ ପଚାରିଲି, ମା ଲୋ, ତୁ ସକାଳୁ କ'ଣ ଦେଉଛୁ? ନା, ମୁଁ ବିସ୍କୁଟ ପାଣି ଦେଉଛି। ତାପରେ କ'ଣ ଦେଉଛୁ? ନା, ମୁଁ ଡବା କ୍ଷୀର ଦେଉଛି। ତାପରେ କ'ଣ ଦେଉଛୁ? ନା, ମୁଁ ସବୁ ମିଶେଇକିରି ଘରେ କରିଛି ଗୋଟାଏ ଡବା। ମୁଁ କହିଲି, ତୁ କ'ଣ ଡବା କରିଛୁ? ନା, ଚୁଡ଼ା ଗୁଣ୍ଡ, ବୁଟ ଗୁଣ୍ଡ, ଚିନାବାଦାମ ଗୁଣ୍ଡ। ମୁଁ କହିଲି, ଛତୁଆ ତ? ନା, ହଁ। ନା, ସେ ଛତୁଆ କରିକି ଦେଉଛୁ। ମୁଁ କହିଲି, ତାପରେ ତାକୁ ପଚାରିଲି, ମା ଲୋ, ଇଏ ତ ନିଜ ଛୁଆ ନା? ନା, ହଁ। ମୁଁ କହିଲି, ତୁ ଯେଉଁ ଖାଇବା ଗୁଡ଼ିକ କରୁଛୁ, ସେଇଟା ହେଉଛି ସାବତ ମାଆର ସାବତ ଛୁଆ ପାଇଁ ଖାଦ୍ୟ। ଯେଉଁଠି ଛୁଆର ମା ମରିଯାଇଛି, ରାନ୍ଧିବା ପାଇଁ କେହି ନାହାନ୍ତି, ସେଇ ଜାଗାରେ ଛୁଆକୁ ବଜାର ଖାଦ୍ୟ ଦିଅନ୍ତି। ମା ଯାହା ଘରେ ରାନ୍ଧେ ସିଏ ହେଲା ଅମୃତ, ବଜାରରୁ ଯାହା ଆଣିବ ସେ ହେଲା ବିଷ। ଏ ଜିନିଷ ଗୁଡ଼ିକ କହିବ କିଏ? କହିବା ଲୋକ ଗୋଟିଏ ହେଲା ଜେଜେମା, ଗୋଟିଏ ହେଲା ଆଈ। କିନ୍ତୁ ତାଙ୍କର ସ୍ୱାର୍ଥ ରହିଛି। ବୋହୂ ଯଦି ଡବା କ୍ଷୀରଟିଏ ଦେଇଦେଲା, ଜଲ୍ଦି ଫ୍ରି ହେଇଗଲା, ଆସିଲା ଘର କାମ କରିବ। ଘର ପାଇଟି କରିବ କିଏ? ମୋତେ ଗୋଟେ ଜେଜେମା କହିଲା, ଆଜ୍ଞା ମୋର ଦେଖନ୍ତୁ ଗୋରୁ ଅଛି, ଓଳା ଓଳି ଅଛି, ଲୁଗା ଧୁଆ ଅଛି, ଯଦି ବୋହୂ ମୋର ଛୁଆକୁ ଧରି ବସିଲା, ଘର କାମ କରିବ କିଏ? ତେଣୁ ଡବା ଦେଇଦେଉଛି ଆଜ୍ଞା, କେଡ଼େ ଆରାମ। ମୁଁ କହିଲି, ବଢ଼ିଆ ଜେଜେମା ଲୋ ମା, ତୁ ଛୁଆକୁ ମୋଠୁ ଭଲ ପାଆନା, ଡବା ନଗେଇ ଦେ, ବୋହୂ ଯିବ ସିଆଡ଼େ। ଆଉ ଆଈମାନେ କ'ଣ କରନ୍ତି, ଛୁଆ ଯେତେବେଳେ ରାତିରେ ଉଠିବ, ଛୁଆ ରାତି ଯାକ ଖାଏ, ଦିନ ଯାକ ଶୁଏ, ସେତକ ଆଈମାନଙ୍କ ଦେହରେ ଯାଏ ନାହିଁ। କାହିଁକିନା ଛୁଆ ମା ଉଠି, ଛୁଆ ଜନ୍ମ ହେବା ଦିନଠୁ ରାତି ଯାକ ଶୋଇପାରେନି, ଦିନ ଯାକ ବି ଶୋଇପାରେନି, ସେଠୁ ମା ମଲା ଭଳିଆ ହୁଏ। ତେଣୁ ମା ମାନେ ଯେଉଁମାନେ ଛୁଆ ଜନ୍ମ କରିଛନ୍ତି, ସେମାନେ ଜାଣିବା ଦରକାର ଛୁଆ ରାତି ଯାକ ଖାଏ, ତେଣୁ ଦିନରେ ଟିକେ ଶୋଇପଡ଼ିଲେ ରାତି ଯାକ ଖୋଇପାରିବେ। ଏ ଜିନିଷ ଆଈ କହେନି।
ଏ ଯେଉଁ ପିଲାଙ୍କୁ ବି ଟିକେ ଯେତେବେଳେ ବଡ଼ ହୁଅନ୍ତି, କାନ୍ଦନ୍ତି, ଅଝଟ କରନ୍ତି, ସେତେବେଳେ ତାଙ୍କୁ କିଏ କେତେବେଳେ ଟିକେ ଆକଟ କରିବା ପାଇଁ ଟିକେ ମାଡ଼ଗାଳି କରିଦେଲେ, ଏସବୁର ପ୍ରଭାବ ପିଲାଙ୍କ ଉପରେ କେମିତି ପଡ଼େ ବୋଲି ଆପଣ ଭାବୁଛନ୍ତି?
ଛୁଆ କାନ୍ଦିବନି ଆଉ କାନ୍ଦିବ କିଏ? ଛୁଆ ହସିବନି ଆଉ ହସିବ କିଏ? ଛୁଆ କାନ୍ଦିଲେ ଘର କାନ୍ଦେ, ଛୁଆ ହସିଲେ ଘର ହସେ। ଛୁଆ ହସିବ କେମିତି? ମା ଯଦି ବଢ଼ିଆ ଯତ୍ନ ନେଉଥିବ, ଛୁଆ ମୁଣ୍ଡ ବାଳ କୁଣ୍ଡେଇ ଦେଉଥିବ, ଭଲ ଭାବରେ ଗାଧେଇ ଦେଉଥିବ, ବର୍ଷକ ପରେ ଦାନ୍ତ ଘଷେଇ ଦେଉଥିବ, ବଢ଼ିଆ ଘର ତିଆରି ଖାଦ୍ୟ ଦେଉଥିବ, ଛୁଆ ମୁହଁରେ ହସ ଫୁଟିବ। ଯଦି ମା ଆଣିକିରି ଗନ୍ଧିଆ ମନ୍ଦିଆ ବିସ୍କୁଟ ଖୋଇଦେଲା, ମନ୍ଦିଆ ମନ୍ଦିଆ ପାଉଁରୁଟି ଖୋଇଦେଲା, ଛତୁଆ ଦେଇଦେଲା, କାହିଁକିନା ଏଥିରେ ହାତ ଗୋଡ଼ ଲାଗିବନି, ଗୋଳେଇ ଦିଅ, ଗିଳେଇ ଦିଅ, ଚାମଟା ଜଲ୍ଦି ସାରିଦିଅ। ନିଧି ବୁଢ଼ା ଘର ଆଡ଼େ ଯେମିତି ବସିକି ମଶା ମାଛି ମୂଷାମାନେ ବସିଲେ, ସେଇଭଳିଆ ମାଆମାନଙ୍କୁ ଛୁଆର ଯତ୍ନ ପାଇଁ କହିବ କିଏ? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ତେଣୁ ବାନ୍ଧିବ ସଂକଳ୍ପ ଟିଭି ଆଉ ପିଲାଙ୍କ ଡାକ୍ତର। ଏବଂ ମୋର ଏଇ ଯେଉଁ ରାଗ ଥିଲା ଯେ କେହି ଛୁଆର ଯତ୍ନ ନେଉନାହାନ୍ତି ଏବଂ ଛୁଆର ଯତ୍ନ ବିଷୟରେ କହୁନାହାନ୍ତି, ତେଣୁ ମୁଁ ପ୍ରତି ପେସେଣ୍ଟ ପାଖରେ ମୁଁ କହୁଥିଲି। ଯେତେବେଳେ ଏଇଟା ଗୋଟେ ସର୍ବସାଧାରଣ ଦେବାକୁ ଆପଣଙ୍କ ପାଖରୁ ଆସିଲା, ମୁଁ ବହୁତ ଖୁସି ହେଇଗଲି।
ଏଇ କାର୍ଯ୍ୟକ୍ରମରେ ଆପଣ ବି ତ ଫିଡ଼ବ୍ୟାକ୍ ନିଶ୍ଚୟ ପାଉଥିବେ, କ'ଣ ଆପଣଙ୍କର ଅନୁଭବ ରହିଛି?
ମା ମାନେ ବହୁତ ଖୁସି ଆଜ୍ଞା। ସେମାନେ କହୁଛନ୍ତି ଆମକୁ କେହି କହୁନଥିଲେ। ମୋତେ ଗୋଟେ ଜେଜେମା କହିଲା, ଆମେ ଛୁଆକୁ ଆମର ଯେତେବେଳେ ଦାନ୍ତ ଉଠି ସାରିବ ଦବୁ ଖାଇବାକୁ, ଅନ୍ନପ୍ରାଶନ କରିବୁ। ଓଡ଼ିଆ ଘରେ ହିନ୍ଦୁ ଧର୍ମରେ 6 ମାସରୁ ଅନ୍ନପ୍ରାଶନ। ମୁଁ କହିଲି ଜେଜେମା, କହିଲା ନା ନା, ଆମର 10 ମାସ। ମୁଁ କହିଲି, ଆଲୋ ଜେଜେମା, ତୋର କ'ଣ ଅଲଗା ହିନ୍ଦୁ ଧର୍ମ? ଆଉ ତୋର କେଉଁଠୁ ଅନ୍ନପ୍ରାଶନ? ତୁ କାହିଁ ଏବେ କାହିଁ କରିବୁ? ତୁ ବେଦୀ ଉପରେ ଅନ୍ନପ୍ରାଶନ କରୁନୁ, ସେ ଡବା ବୋତଲ ଦେଇ ଦେଇକା ରଖ, ତୋ ବୋହୂ ଘରକୁ କହିବୁ 2 ଟ୍ରକ ଡବା ନେଇ ଆସିବ, ପୁଅ ବୋହୂ ଡବା ଖାଉଥିବେ, ଶୋଉଥିବେ। ସେ କହିଲା, ଆପଣ ଏମିତି ଗାଳି ଦେଉଛନ୍ତି। ମୁଁ କହିଲି, ଗାଳି ଦେଉନେଇ ଲୋ ମା, ମୁଁ ତତେ, ତୁ ହେଉଛୁ ହେଡ଼ମାଷ୍ଟର ଘରର, ତୁ ନ କହିଲେ ତୋ ଘରେ ଘାସ ହଲିବନି। ଆଉ ତୁ ଯଦି ନିଜେ ମୁଣ୍ଡରେ ଗୁଡ଼ିଏ ଖରାପ ଜିନିଷ ଧରିକି ବସିବୁ, ତୋ ନାତି କ'ଣ ଭଲ ରହିବ?
ଆପଣ ଯେଉଁ କଥା କହୁଛନ୍ତି, ତ ବହୁତ ଲୋକ ଦେଖୁଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ସେମିତି କିଛି ଆପଣଙ୍କର ଫିଡ଼ବ୍ୟାକ୍ କ'ଣ ପାଉଛନ୍ତି?
ବହୁତ ବଢ଼ିଆ। ଯେଉଁ ମା ମାନେ ଛୁଆଙ୍କ ଯତ୍ନ ନେଉନଥିଲେ, ଛୁଆଙ୍କ ମୁହଁ ଚାହୁଁନଥିଲେ, ସେମାନେ ଯତ୍ନ ନେଉଛନ୍ତି। ସବୁଠୁ ବଢ଼ିଆ ହେଉଛି ଠିକ୍ ସମୟରେ ଖାଇବାକୁ ଦେଉଛନ୍ତି, ଠିକ୍ ତାଲିମ ଦେଉଛନ୍ତି, ଆକ୍ଟିଭିଟି ଡେଲି ଲିଭିଂ ମାନେ ଦୈନନ୍ଦିନ କାର୍ଯ୍ୟ ପାଇଁ ତାଲିମ ଦେଉଛନ୍ତି। ଆଗରୁ ମାଆମାନେ କ'ଣ କରୁଥିଲେ, ଗୋଟେ ପିନ୍ଧେଇ ଦେଉଥିଲେ ପଟି, ତା ଭିତରେ ଛୁଆ ହଗି ମୁତି ସବୁ ହେଉଥିଲା, ତାକୁ ଝାଡ଼ା ଫେରିବା ଶିଖଉନଥିଲେ। କିନ୍ତୁ ବର୍ତ୍ତମାନ ମାଆମାନେ ଛୁଆମାନଙ୍କୁ ତାଲିମ ଦେଉଛନ୍ତି, ଝାଡ଼ା ଫେରିବା ଶିଖଉଛନ୍ତି, ପାଣି ଫୁଟେଇକି ଦେଉଛନ୍ତି, ବଜାର ଜିନିଷ ଦେଉନାହାନ୍ତି। ଯଦି ମା ଦେଲା ବାପା ଆକଟ କରୁଛି, ବାପା ଦେଲା ମା ଆକଟ କରୁଛି।
ଆମର ଓଡ଼ିଶାର ଯେଉଁ ଶିଶୁମାନଙ୍କର ସ୍ଥିତି, ଗାଁ ହେଉ ସହର ହେଉ, ତାକୁ କ'ଣ ବାପା ମାଆମାନଙ୍କୁ ଆପଣଙ୍କର ପରାମର୍ଶ ରହିବ, ତାଦ୍ୱାରା ପ୍ରକୃତରେ ଯେଉଁ ଆପଣ କହୁଥିଲେ ପିଲାଙ୍କ ମୁହଁରେ ସଦାବେଳେ ହସ ଫୁଟିବ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିବା ଦିଗରେ ସକ୍ଷମ ହୋଇପାରିବା?
ଏଥିପାଇଁ ସବୁଠାରୁ ବଡ଼ ଜିନିଷ ହେଲା, ଗୋଟିଏ ପୁଅ ବା ଝିଅ ବାହା ହେଇଗଲା ପରେ ବାପା ମା ହେବା ପୂର୍ବରୁ ତାଲିମ ପାଇବା ଦରକାର। ତାଙ୍କୁ କେହି କହିବା ଦରକାର, ତମେ ଏଇଆ ହେଲେ ଏଇଆ କରିବ। ଏଗୁଡ଼ାକ ସବୁ ଫରେନ୍ କଣ୍ଟ୍ରିଜରେ ଅଛି। ଆମର ସବୁଠୁ ବଢ଼ିଆ ଲୋକ ଅଛି ଗାଁ ଗଣ୍ଡାରେ ଅଙ୍ଗନବାଡ଼ି କର୍ମୀ। ଯଦି ପ୍ରତି ବିବାହିତ ଦମ୍ପତିଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇ ଦିଆଯାଏ, କିମ୍ବା ଆଟଲିଷ୍ଟ ସେମାନେ ଯଦି ଏ ପିଲାଙ୍କ ଡାକ୍ତର ଜିନିଷଟି ଦେଖନ୍ତେ, ତାହେଲେ ଛୁଆ ଯତ୍ନ ଶିଖନ୍ତେ। ଆଜ୍ଞା ମନେ ରଖିଥାନ୍ତୁ, ଲୋକ କହନ୍ତି ବେକରେ ବଜେଇଲେ ବାଜେଇ ଶିଖିବ। ଯେଉଁ ଲୋକ ସିନା ବଢ଼ିଆକିରି ଜାଣିଥିବ ସେ ମଇଁଷିଟାକୁ ସୁରରେ ବଜେଇବ, ଯେଉଁ ଲୋକ ସିନା ଡୁବି ତବଲା ବଜେଇ ଜାଣିଥିବ ସିଏ ବଢ଼ିଆ ବଜେଇବ, ଆଉ ଯିଏ ଜାଣିନଥିବ ସିଏ ବେତାଳିଆ ବଜେଇବ, ଢୋ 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 ବଜେଇବ। ଆଉ ବଜେଇ ବଜେଇ କ'ଣ କରିବ, ଢୋଲ ଫଟେଇ ଦେବ। ବେକରେ ପଇଲେ ବଜେଇ ଶିଖେ, ଏଇଟା ଭୁଲ। ବଜେଇ ଶିଖିକି ବେକରେ ପକେଇକି ଢୋଲ ବଜେଇବା ଦରକାର। ତେଣୁ ଏଇ ଯେଉଁ ଜିନିଷଟା ହେଲା, ତାଲିମ ଦେବା ଦରକାର। ପୁଅ ବୋହୂଙ୍କୁ, ଝିଅ ଜୋଇଁଙ୍କୁ ଜେଜେମା ଆଈମାନେ ତାଲିମ ଦେବା ଦରକାର। ଡେଲିଭରି ବେଳେ ଯେତେବେଳେ ପାଖରେ ରହୁଛନ୍ତି, ସେଥିରେ ସମ୍ପୃକ୍ତ ଲୋକମାନେ ବସି ମାଆମାନଙ୍କୁ ତାଲିମ ଦେବା ଦରକାର। ମା କ୍ଷୀର ସବୁଠୁ ବଢ଼ିଆ। ଆଲୋ ମା, ମା କ୍ଷୀର ଦେ, 6 ମାସରୁ ଭାତ ଡାଲି ଦେ, ଠିକ୍ ସମୟରେ ଟୀକା ଦେ, ଛୁଆର ଯତ୍ନ ନେ, ଏତକ କରି ଛୁଆକୁ ସୁସ୍ଥ ରଖ। ତାହେଲେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପିଲାଙ୍କ ଡାକ୍ତର ଠିକ୍ ସଫଳ ହେଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ଶୁଣନ୍ତୁ, ଶିଖନ୍ତୁ। ଯଦି ବି କିଛି ଅସୁବିଧା ଅଛି, କେଉଁ ଜାଗାରେ ଆମର ଅସୁବିଧା ଅଛି ଆମକୁ ଜଣାନ୍ତୁ, ମତାମତ ଦିଅନ୍ତୁ ଏବଂ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଶିଖିକିରି ଆଉ 10ଟା ଲୋକକୁ ଶିଖାନ୍ତୁ, ତାହେଲେ ଆମର ଏଇଟା ସଫଳ ହେବ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜିର ଗପସପ। ଅନେକ ଅନେକ ଧନ୍ୟବାଦ।
ଗପ ସପ ଗପ ସପ ଗପ ସପ ଗପ ସପ ଗପ ସପ।